ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ଭ୍ଲଗ୍କୁ। ମୁଁ ଏବେ ସକାଳୁ ଉଠିକି ଜଲ୍ଦି ଉଠିଗଲି। ଏବେ ଯାଉଛି ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବି, କାହିଁକିନା ମୋର ଏବେ ମର୍ଣ୍ଣିଂ ସିଫ୍ଟ ଅଛି। ଯିବା, ଗାଧେଇବା, ଫ୍ରେଶ୍ ହେବା, ଖାଇବା, ଡ୍ୟୁଟି ଯିବା। ଏଇ ତ ଜୀବନର ଲକ୍ଷ୍ୟ, ଆଉ କିଛି କାମ ନାହିଁ।
ମୁଁ ଏଠି ଏବେ ଗାଧେଇକି ସକାଳୁ ପଳେଇ ଆସିଲି ଛାତ ଉପରକୁ କପଡ଼ା ଶୁଖାଇବା ପାଇଁ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ସକାଳୁ ଫ୍ରେଶ୍ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି। ତଥାପି ଖରା ଆସିଲାଣି ଯେ 7ଟା ବାଜିନି ତ ଖରା ଷ୍ଟାର୍ଟ ହେଇଗଲାଣି, ଟିକେ ଟିକେ ଖରା ଆସିବା ଷ୍ଟାର୍ଟ ହେଇଗଲାଣି। ହେଲେ ବି ଥଣ୍ଡା ଲାଗୁଛି। ତ ମୁଁ ଏବେ ଟିକେ ଗାଧେଇକି ଛାତ ଉପରକୁ ପଳେଇ ଆସିଲି। ଡ୍ରେସ୍ ଶୁଖେଇକି ତଳକୁ ଆସିଲା ପରେ ମୁଁ ସକାଳୁ ଟିଫିନ୍ କରିକି ଯିବି। ସକାଳୁ କିଛି ଖାଇବାକୁ ଇଚ୍ଛା ହେଉନି, ତ ଗୋଟେ କେକ୍ ଖାଇଥିଲି। ଆଉ ତା ସହିତ ଏଠି ଟିକେ ଲେମ୍ବୁ ପାଣି ଇଚ୍ଛା ହେଲା ସକାଳୁ ପିଇବା ପାଇଁ, ତ ପିଇକି ବାହାରିବି।
ମୁଁ ଏଇଠି ଏବେ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇକି ପଳେଇ ଆସିଲି। ସକାଳୁ ଗାଧାନ୍ତୁ, ଦେହ ପାଇଁ ଭଲ। ମୁଁ ଷ୍ଟାଇଲ୍ ମାରିକି ଆଜି କହିଦେଉଛି ସିନା, ମୁଁ ବି ସେମିତି ଲେଟ୍ରେ ଉଠେ, ଲେଟ୍ରେ ଗାଧାଏ। ଆଜି ଯେହେତୁ ଡ୍ୟୁଟିଟା ସକାଳୁ ଅଛି ବୋଲି ଉଠିକି ସକାଳୁ ଗାଧେଇ ପଡ଼ୁଛି। ଆକ୍ଚୁଆଲି କିନ୍ତୁ ସକାଳୁ ଉଠିକି ଗାଧେଇବା କଥା। ଆପଣମାନେ ମୋ ଭଳିଆ ହେବେନି ମ, ଗାଧେଇବେ ସକାଳୁ ଉଠିକି, ଫ୍ରେଶ୍ ଲାଗିବ। ତ ମୁଁ ଚାଲି ଏବେ ଖାଇକି ଡ୍ୟୁଟି ବାହାରିବି, ଆଉ ଆସିଲା ପରେ ଦେଖାହେବ ଆଉ।
ଥଣ୍ଡା ଥଣ୍ଡା ପାଗରେ ମୁଁ ଚାଲିଲି ମୋ ଡ୍ୟୁଟି, ତ ଆସିଲେ ଦେଖାହେବ।
ଓହୋ, କି ଖରା! ଫାଇନାଲି ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ତ ଏବେ ହେଇଛି ଦିନ ଦ୍ୱିପହର 3ଟା ବାଜିଲାଣି। ମୁଁ ଡ୍ୟୁଟିରୁ ଏବେ ଫେରିକି ଯାଉଛି ଖାଇ ପିଇକି ଶୋଇବି। ସକାଳୁ ତ ଡ୍ୟୁଟି ଯାଇଛି, ଏବେ ମଜା ଆଉ ଶୋଇବି ଆଉ। ତ ମୁଁ ଚାଲି ଏବେ ଟିକେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଆସିଲେ ଶୋଇବି ଖାଇକି।
ଡ୍ୟୁଟିରେ ଆଜି ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା, ତ ସେଠି ଆମକୁ ଟିଫିନ୍ ଦେଇଥିଲେ ଖାଇବା ପାଇଁ। ବାକି ମୋତେ ଟାଇମ୍ ହେଇନଥିଲା ଖାଇବା ପାଇଁ, ତ ମୁଁ ଏଠି ଏବେ ନେଇ ଆସିଲି ରୁମ୍କୁ, ତାକୁ ଖାଇବି ଲଞ୍ଚରେ। ମୋର ତ ଆଉ କିଛି ଖାଇବାର ନାହିଁ, ମୋତେ ତ ରଜ ଆଉ। ଚାଲିଲି ଖାଇକି ଶୋଇବି, ଶୋଇକି ଉଠିଲେ ଯାହା କଥା।
ତ ମୁଁ ଏବେ ଚାଲିଲି ଖାଇକି ଶୋଇବି। ଖାଇକି ଶୋଇକି ଉଠିଗଲି ମୁଁ ଏବେ। ଶୋଇକି ଉଠିଲା ପରେ ଗୋଟେ ସୁନ୍ଦର ନିଦ କମ୍ପ୍ଲିଟ୍ ହେଲା ପରେ ମୁଁ ଚାଲିଲି ଏବେ ବାହାରକୁ। ଯେହେତୁ ଘରୁ କିଛି ଜିନିଷ ପଠେଇଛନ୍ତି, କୁଳାଙ୍ଗାର କିଛି କରିକି ତ ଖାଇବାର ନାହିଁ, ଯେତିକି କରୁଛି କରୁଛି, ଆଉ ଯେତିକି ଟାଇମ୍ ଏମିତି ପଡ଼ିଯାଉଛି। ଦେଖୁଛନ୍ତି ତ ମୁଁ କେଉଁ ଭଳିଆ ଖାଇବା ବନଉଛି, ଆଉ ଛାଡ଼ କ'ଣ କହିବି। ତ ଘରୁ କିଛି ଜିନିଷ ପଠେଇଛନ୍ତି, ଯାଇଛି ଏବେ ତାକୁ ନେଇକି ଆସିବି। ଆସିଲା ପରେ ଦେଖିବା କ'ଣ କ'ଣ ସବୁ ପୁଣି ରାତି ପାଇଁ ବନେଇବା।
ପୁରା ଖୁସି ମନରେ ମୁଁ ଏଠି ଦୌଡ଼ି ଦୌଡ଼ି ପଳେଇ ଆସିଛି। ଯେହେତୁ ଘରେ ଜିନିଷ ପଠେଇବେ ତ ପୁରା ଖୁସି। ମୁଁ ଆଜି ରାତିରେ କିଛି ରୋଷେଇ କରିବିନି, ତ ସେଇ ଖୁସିରେ ପୁରା ଦୌଡ଼ିକି ପଳେଇ ଆସିଛି। ଆଗୁଆ ଏଠି ଅନେଇକି ବସିଛି କେତେବେଳେ ବସ୍ ଆସିବ, କେତେବେଳେ ମୁଁ ଜିନିଷ ନେବି। ଆଉ ସେଇ ଛିଡ଼ା ହେଇଛି, ବସ୍ ଆସିଲେ ମୁଁ ଜିନିଷ ନେଇକି ରୁମ୍କୁ ଯିବି, ଅନେଇଛି ଆଉ। ଫାଇନାଲି ମୁଁ ଏଠି ଜିନିଷ ନେଇକି ରୁମ୍କୁ ପଳେଇ ଆସିଲି। ତ ଘରୁ ଆଜି ପଠେଇଛନ୍ତି ତରଭୁଜ। ଏକୁଟିଆ ଲୋକ କେତେ ପଠେଇବେ, ଫାଳେ ତରଭୁଜ, ତା ସହିତ ଏଠି ଗୋଟେ ବେଲ ପଠେଇଛନ୍ତି, ଫାଳ ବେଲ, ଆଉ କଦଳୀ, ପାଚିଲା କଦଳୀ, କଞ୍ଚା କଦଳୀ, ପରିବା। ଯେହେତୁ ଏକୁଟିଆ ରହୁଛି ତ ବେଶୀ କିଛି ପଠେଇନାହାନ୍ତି, ଅଳ୍ପ ଅଳ୍ପ। ଆଉ ଏଇଟା ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଘରେ ବନା ହେଇଛି ବଡ଼ି, ଭଜା ବଡ଼ି ପଠେଇଛନ୍ତି, ଆଉ ତା ସହିତ ଏଠି କଞ୍ଚା ବଡ଼ି ବି ପଠେଇଛନ୍ତି। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ବାହାର ମାର୍କେଟ ବଡ଼ି ଅପେକ୍ଷା ଘର ଟେଷ୍ଟର ବଡ଼ି କିଛି ଅଲଗା ଥାଏ। ଆଉ ଆପଣ ଦେଖନ୍ତୁ, ଏମିତି ବନାନ୍ତୁ, ଖାଆନ୍ତୁ। ଆଉ ଏଇଟା ବି ଗୋଟେ ଚୁଇଁ ଡବାରେ ମୋ ପାଇଁ ଗୁଡ଼ ପଠେଇଛନ୍ତି ପଣାରେ ପକାଇବା ପାଇଁ, ଆଉ ତା ସହିତ ନଡ଼ିଆ କୋରା, ମୋତେ କୋରିବାକୁ ପଡ଼ିବନି। ସବୁ ପଠେଇ ଦେଇଛନ୍ତି, ମୁଁ ଖାଲି କରିବି, ଖାଇବି, ଆଉ କ'ଣ କିଛି ନାହିଁ। ଏଇଠି ମୁଁ ଚାଲିଗଲି ରାତି ପାଇଁ ପ୍ରିପେୟାର କରିବା ପାଇଁ ବେଲପଣା। ବେଲପଣା ପିଇବି, ପେଟ ଥଣ୍ଡା କରିବି। ସେଥିପାଇଁ ମୁଁ ଏଠି ଟିକେ ପାଣି ନେଇଗଲି। ବେଲକୁ ମାନେ ଭଲ ଭାବରେ ଚକଟିକି ଚିପୁଡ଼ିକି ତାକୁ ରସ ବାହାର କରିବି। ଏଠି ସେଥିପାଇଁ ଗୋଟେ ଜାଗାରେ ପାଣି ନେଇଗଲି। ପାଣି ଦେଖନ୍ତୁ, ମୁଁ ଏଠି ତାକୁ ପୁରା ଭଲ ଭାବରେ ବେଲରୁ ପୁରା ଚିପୁଡ଼ିକି ତା ରସ ଫସ ବାହାର କରିଦେଇଛି। ବେଶୀ ପାଣି ଦେଇନି, ଅଳ୍ପ ପାଣି ଦେଇଛି, ଟିକେ ବହଳିଆ କରିବି। ସିମ୍ପଲ୍ ବେଲପଣା ବନେଇବି ଖାଲି ପିଇବା ପାଇଁ। ମୋତେ ଯେହେତୁ ବେଲପଣା ପିଇବା ପାଇଁ ବହୁତ ଭଲ ଲାଗେ, ମୁଁ ଏତେ କିଛି ପକାଏନି, ବହୁତ କମ୍ ଜିନିଷରେ ବେଲପଣା ବନାଏ, ଯେଉଁଟାକି କେବଳ ଦେହ ପାଇଁ ଭଲ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ୟାକୁ ପିଇବାକୁ ଟ୍ରାଏ କରେ। ବାକି ବହୁତ କଷ୍ଟରେ ବେଲ ମିଳେ, ଆଉ ଚାହିଁଲେ ମାର୍କେଟରୁ କିଣିକି ଆପଣ ଖାଇପାରିବେ, କିଛି କଥା ନାହିଁ। ବେଲ ଖାଇବା ପାଇଁ ବି ଭଲ ଲାଗେ, ଆପଣ ଯେଉଁମାନେ ଖାଇପାରିବେ, ଆଉ ଯାହାକୁ ପଣା ପସନ୍ଦ। ତ ମୁଁ ଏଠି ଏବେ ତାକୁ ଦହି ଟିକେ ପକାଇଦେଲି ତା ଭିତରେ, ଆଉ ନଡ଼ିଆ କୋରା ପକାଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଲାଷ୍ଟକୁ ସେଥିରେ ମୁଁ ପକାଇବି ଗୁଡ଼।
ଏଠି ଗୁଡ଼ ମୁଁ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବି ପଣା ସହିତ, ଯେମିତି ମିଶିଯିବ। ତାକୁ ଗୋଳେଇଲା ପରେ ଭଲ ଭାବରେ ସେଇଟା ଫେଣ୍ଟି ହେଇଯିବ। ଆଉ ତାପରେ ଲାଷ୍ଟରେ ମୁଁ ସେଥିରେ ଟିକେ ଗୁଜୁରାତି ଗୋଲମରିଚର ଗୁଣ୍ଡ ପକାଇବି, ଯେଉଁଟାକି ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ଚାହିଁଲେ ଏଥିରେ ଚିନି ୟୁଜ୍ କରିପାରିବେ, ବାକି ଚିନିଟା ମୁଁ ୟୁଜ୍ କରେନି, ମୋତେ ଗୁଡ଼ ୟୁଜ୍ କଲେ ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିନ୍ତ ଗୁଡ଼ ୟୁଜ୍ କରିକି ଟ୍ରାଏ କରନ୍ତୁ, ଏହାର ଟେଷ୍ଟ ବହୁତ ଅଲଗା ଆସିବ। ତ ମୁଁ ଏବେ ୟାକୁ ଗୋଟେ ଗ୍ଲାସ୍କୁ ସର୍ଭ କରିଦେଲି ଆଉ ତାପରେ ଟିକେ ନଡ଼ିଆ କୋରା ପକାଇଦେଲି ଷ୍ଟାଇଲ୍ ମାରିକି ଚାଲିଲି। ଏବେ ୟାକୁ ପିଇବି। ରାତିରେ ତ ମୁଁ ଆଉ କିଛି ଖାଇବିନି, ୟାକୁ ହିଁ ପିଇକି ମୋ ପେଟ ଫୁଲ୍ କରିବି। ଆଉ ମୋ ଡିନର୍ ଏଠି କମ୍ପ୍ଲିଟ୍ ହେଇଗଲା। ମୁଁ ଆଉ ରାତିରେ କିଛି ବି ଖାଇବିନି, ସରିଲା, ମୋ ପେଟ ଫୁଲ୍ ହେଇଗଲା। ଘରୁ ବନେଇଦେଲି, ପଠେଇଦେଲେ, ମୁଁ ଏଠି ବନେଇଦେଲି, ପିଇଦେଲି, ଶୋଇବି। ତ ଚାଲିଲି।
ବଢ଼ିଆ ଟେଷ୍ଟ ହେଇଛି। ତ ମୁଁ ଚାଲି ଏବେ ୟାକୁ ପିଇକି ଶୋଇବି। ଆଉ ମୋର ରାତିରେ କିଛି ଖାଇବା ନାହିଁ, ୟାକୁ ପିଇଦେଲି, ପିଇ ଦେଇକି ମୁଁ ଶୋଇବି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁ ଫଳରେ ଆପଣଙ୍କୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ ଆଉ ଭିଡ଼ିଓଟି ଜଲ୍ଦି ଆପଣ ଦେଖିପାରିବେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।